ବନ୍ଦ ହୋଇଯିବ କି ଆଇପିଏଲ? ଭାରତ ପାକ୍ ଯୁଦ୍ଧ ହେଲେ କ'ଣ ହେବ ଆଇପିଏଲର ଭବିଷ୍ୟତ? ଆତଙ୍କୀ ହାମଲା ପ୍ରତିଶୋଧ ଭିତରେ ଯଦି ଭାରତ ପାକ୍ ଯୁଦ୍ଧ ହୁଏ, ତେବେ ଆଇପିଏଲ ଜାରି ରହିବ ନା ବନ୍ଦ ହୋଇଯିବ? ଏଭଳି ଜରୁରୀକାଳୀନ ସ୍ଥିତିରେ କ'ଣ କରିବ ବିସିସିଆଇ? ବର୍ତ୍ତମାନ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି କ୍ରିକେଟର୍ସ ଫ୍ୟାନ୍ସମାନଙ୍କ ମନରେ। ଯଦି ଭାରତ ପାକ୍ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ଆଇପିଏଲ। କାରଣ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆଇପିଏଲକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କିମ୍ବା ସ୍ଥଗିତ କରାଯାଇପାରେ। ଯଦି ଯୁଦ୍ଧ ହୁଏ, ତେବେ ଆନ୍ତର୍ଜାତୀୟ ଖେଳାଳିଙ୍କ ସୁରକ୍ଷା ଅଧିକ ଚିନ୍ତା ବଢ଼ାଇପାରେ। କାରଣ ବିଦେଶୀ ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ତାଙ୍କ ନିଜ ଦେଶରେ ପହଞ୍ଚିବେ, ତାହା ମଧ୍ୟ ଉଭୟ ବିସିସିଆଇ ଓ କେନ୍ଦ୍ର ସରକାରଙ୍କର ଫୋକସରେ ରହିବ। ଏପରି ବିଭିନ୍ନ ଦେଶ ଭାରତ ଗସ୍ତ ନେଇ କିଛି ଟ୍ରାଭେଲ ଆଡଭାଇଜରୀ ଜାରି କରିପାରନ୍ତି। ଏହା ବାଦ ଆଇପିଏଲ ଭଳି ମେଗା ଇଭେଣ୍ଟ ପାଇଁ ନିୟୋଜିତ ଥିବା ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀକୁ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର କରାଯାଇପାରେ, ଯାହାଦ୍ୱାରା ଆଇପିଏଲ ପରିଚାଳନା ଅସୁବିଧା ଆଶଙ୍କାରେ ମ୍ୟାଚ୍ଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇପାରେ।